ନମସ୍କାର, କୃଷି ଜାଗରଣକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। କାବୁଲି ବୁଟ ଉତ୍ପାଦନରେ ଓଡ଼ିଶା ହେବ ଏକ ନମ୍ବର। ନୂଆ ବିହନ ପାଇଁ ଓୟୁଏଟି ପକ୍ଷରୁ ଚାଲିଛି ରିସର୍ଚ୍ଚ। ସମ୍ବଲପୁର ଜିଲ୍ଲାରେ ହେବ 27ଟି ନୂଆ ଜଳସେଚନ ପ୍ରକଳ୍ପ ନିର୍ମାଣ। ଧାନ ସଂଗ୍ରହରେ ଅନିୟମିତତା, ମଣ୍ଡି ଅବ୍ୟବସ୍ଥା, ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ିଲା କିଷାନ କଂଗ୍ରେସ। ପଦୋନ୍ନତି ପରେ ବି ପଦ ଛାଡ଼ିବାକୁ ନାରାଜ ଅଫିସର। ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, କନଷ୍ଟେବଲ ନିଯୁକ୍ତିରେ ବୟସ ସୀମା କୋହଳ, ଆବେଦନ ଶେଷ ତାରିଖ ଫେବୃଆରୀ 10। ବରିଷ୍ଠ ସାମ୍ବାଦିକ ଚିତ୍ତରଞ୍ଜନ ରାଜଗୁରୁଙ୍କ ଅକାଳ ବିୟୋଗ। ଓଡ଼ିଆ ଭାଷାରେ ଛାତ୍ରଛାତ୍ରୀ ପଢ଼ିବେ ଯୁକ୍ତ 2 ବିଜ୍ଞାନ, ଆସନ୍ତା ଶିକ୍ଷାବର୍ଷରୁ କାର୍ଯ୍ୟକାରୀ ହେବ। 29 ତାରିଖରୁ ଓଡ଼ିଶାରେ ବଦଳିବ ପାଗ। ଜିଓ ଟ୍ରୁ 5G ସେବା ବାଲେଶ୍ୱର ସହିତ ଏବେ ଓଡ଼ିଶାର 10ଟି ସହରରେ ଉପଲବ୍ଧ। ଏଚ୍ଡିଏଫ୍ସି ବ୍ୟାଙ୍କର ବ୍ୟାଙ୍କ ଅନ୍ ହ୍ୱିଲ୍ ସେବା ଆରମ୍ଭ। କ୍ରୁଡ୍ରେ ହ୍ରାସ ଯୋଗୁଁ ଅନେକ ସହରରେ ବଦଳିଲା ପେଟ୍ରୋଲ ଓ ଡିଜେଲ ଦର। ଜାଣନ୍ତୁ ଆପଣଙ୍କ ସହରରେ ନୂତନ ରେଟ୍। ଆଜି ଜାତୀୟ ମତଦାତା ଦିବସ। 2030 ସୁଦ୍ଧା 10,000 ମେଗାୱାଟ୍ ଉତ୍ପାଦନ ଲକ୍ଷ୍ୟ। ଅକ୍ଷୟ ଶକ୍ତି ଆଗାମୀ ଓଡ଼ିଶାର ବିଜୁଳି ବିକଳ୍ପ। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କୃଷିର ଉନ୍ନତି ପାଇଁ ରାଜ୍ୟ ସରକାର ସର୍ବଦା ପ୍ରାଥମିକତା ଦେଇଆସିଛନ୍ତି। ନଭେମ୍ବର ମାସ 10 ତାରିଖରେ ପ୍ରତିବର୍ଷ ମାଣ୍ଡିଆ ଦିବସ ଭାବେ ପାଳନ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିସହିତ ବର୍ତ୍ତମାନ ଚାଲିଥିବା ବିଶ୍ୱକପ୍ ହକି ଅବସରରେ ସମସ୍ତ ଖେଳାଳିଙ୍କୁ ମାଣ୍ଡିଆଜାତ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରଦାନ ନେଇ ମେନୁ ପ୍ରସ୍ତୁତ କରାଯାଉଛି। ଅନୁରୂପ ଭାବେ କାବୁଲି ବୁଟ ଉତ୍ପାଦନ କ୍ଷେତ୍ରରେ ଅଗ୍ରଣୀ ହେବା ନେଇ ସରକାରଙ୍କର ଲକ୍ଷ୍ୟ ରହିଛି। ତେବେ ସୂଚନା ମୁତାବକ ରାଜ୍ୟ ସରକାର ଏନେଇ ନିଜର ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି, ନୂଆ ବିହନ ସନ୍ଧାନରେ ରହିଛନ୍ତି। ସେଥିପାଇଁ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଓୟୁଟି ପକ୍ଷରୁ ଗବେଷଣା ଚାଲିଛି। ଏନେଇ ରାଜ୍ୟର 3ଟି ଜିଲ୍ଲା କେନ୍ଦୁଝର, କଳାହାଣ୍ଡି ଓ ନବରଙ୍ଗପୁରରେ ପାଇଲଟ ପ୍ରୋଜେକ୍ଟ ଭାବେ କାବୁଲି ବୁଟ ଚାଷ କରାଯାଉଛି। କେନ୍ଦୁଝରରେ ବୁଟର ଚାରା ଉପରେ ଗବେଷଣା କରାଯାଉଥିବା ବେଳେ ଅନ୍ୟ 2 ଜିଲ୍ଲାରେ ବିକଶିତ ନୂଆ ବିହନ ଉପରେ ଚାଷ କରାଯାଉଛି। ସମ୍ବଲପୁର ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ପାଖାପାଖି 35% ଜଳସେଚନ ସୁନିଶ୍ଚିତ କରିବା ପାଇଁ ବ୍ୟାପକ ଯୋଜନା ପ୍ରସ୍ତୁତ କରାଯାଇଛି। ମାଷ୍ଟର ପ୍ଲାନ୍ ଅନୁଯାୟୀ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାରେ 27ଟି ନୂଆ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ନିର୍ମାଣ ପାଇଁ ଯୋଜନା କରାଯାଉଛି। ଏସବୁ ପ୍ରକଳ୍ପରେ 2276.79 ଲକ୍ଷ ଟଙ୍କା ବ୍ୟୟ ଅଟକଳ ପ୍ରସ୍ତୁତ କରାଯାଇଥିବା ବେଳେ 2699 ହେକ୍ଟର ଜମିକୁ ପାଣି ମାଡ଼ିବା ନେଇ ଆକଳନ କରାଯାଇଛି। ସୂଚନା ଅନୁସାରେ ସମ୍ବଲପୁର ଜିଲ୍ଲାର ବାମରା ବ୍ଲକରେ 225.59 ଲକ୍ଷ ଟଙ୍କା ବ୍ୟୟରେ 5ଟି କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ନିର୍ମାଣ ଯୋଜନା ରହିଛି। ଏହି ପ୍ରକଳ୍ପ ଜରିଆରେ 256 ହେକ୍ଟର ଜମି ଜଳସେଚିତ ହେବ। ସେହିପରି ଜମନକିରା ବ୍ଲକରେ 5ଟି କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଯୋଜନା ଥିବାବେଳେ ଏଥିପାଇଁ 1157.42 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ଏବଂ ଏହି ପ୍ରକଳ୍ପ ଜରିଆରେ 1789 ହେକ୍ଟର ଜମିକୁ ଜଳସେଚନ ସୁବିଧା ଉପଲବ୍ଧ କରାଯାଇପାରିବ। ଯୁଯୁମୁରା ବ୍ଲକରେ 4ଟି ପ୍ରକଳ୍ପ ପାଇଁ 250.38 ଲକ୍ଷ ଟଙ୍କା ଖର୍ଚ୍ଚ ହେବାକୁ ଥିବାବେଳେ ଏଥିରେ 190 ହେକ୍ଟର ଜମି ଜଳସେଚିତ ହୋଇପାରିବ। ମାନେଶ୍ୱର ବ୍ଲକରେ 135.70 ଲକ୍ଷ ଟଙ୍କା ବ୍ୟୟରେ 3ଟି ପ୍ରକଳ୍ପ ନିର୍ମାଣ ଯୋଜନା ରହିଛି। ଏହି ପ୍ରକଳ୍ପରେ 191 ହେକ୍ଟର ଜମିକୁ ପାଣି ମଡ଼ାଯାଇପାରିବ। ରାଜ୍ୟରେ ଉତ୍ପାଦିତ ଧାନର ପ୍ରାୟ 30% ଧାନ ଚାଷୀ କମ୍ ମୂଲ୍ୟରେ ଖୋଲା ବଜାରରେ ବିକ୍ରି କରିସାରିଲେଣି। ଏହାପରେ ଏବେ ରାଜ୍ୟ ସରକାର ମଣ୍ଡି ଖୋଲି ଧାନ କିଣୁଛନ୍ତି। ଚଳିତ ବର୍ଷ ଧାନ ଅମଳ ମୁତାବକ ଆବଶ୍ୟକୀୟ ସଂଖ୍ୟକ ମଣ୍ଡି ଖୋଲାଯାଇନାହିଁ। ଅନେକ ଚାଷୀଙ୍କ ଟୋକନ ଅବଧି ଶେଷ ହୋଇଗଲାଣି। ଚାଷୀ ତାର କଷ୍ଟଲବ୍ଧ ଅର୍ଥ ପାଇବା ଏବେ କଷ୍ଟକର ହୋଇପଡ଼ିଛି। ଏସବୁ ସମସ୍ୟାର ସମାଧାନ ଦାବିରେ ପ୍ରଦେଶ କିଷାନ କଂଗ୍ରେସର ଅଧ୍ୟକ୍ଷ ଅମିୟ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ଏକ 11 ଜଣିଆ ପ୍ରତିନିଧି ଦଳ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ଭେଟି ସ୍ମାରକପତ୍ର ଦେଇଛନ୍ତି। ପ୍ରଦେଶ କିଷାନ କଂଗ୍ରେସ ପକ୍ଷରୁ କୁହାଯାଇଛି ଯେ ରାଜ୍ୟର ସବୁ ମଣ୍ଡିରେ 3ରୁ 10 କେଜି ପର୍ଯ୍ୟନ୍ତ କଟନୀ ଛଟନୀ କରାଯାଉଛି। ଧାନ ଦେବାର 24 ଘଣ୍ଟା ମଧ୍ୟରେ ଚାଷୀ ପ୍ରାପ୍ୟ ପାଇବାର ବ୍ୟବସ୍ଥା ଥିଲେ ବି ତାହା ମିଳିପାରୁନାହିଁ। ପରିବହନ ଖର୍ଚ୍ଚ ଓ ବସ୍ତା ସରକାରଙ୍କ ପକ୍ଷରୁ ଦିଆଯିବା କଥା, ହେଲେ ଚାଷୀଙ୍କୁ ପରିବହନ ଖର୍ଚ୍ଚ ଦେବାକୁ ପଡୁଛି। ଏନେଇ ଚାଷୀ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ରାଜ୍ୟ ସରକାରଙ୍କ ପଶୁପାଳନ ଓ ପ୍ରାଣୀ ଚିକିତ୍ସା ନିର୍ଦ୍ଦେଶାଳୟ ପକ୍ଷରୁ 6 ଜଣ ବରିଷ୍ଠ ସହାୟକଙ୍କୁ ସେକ୍ସନ ଅଫିସର ଭାବେ ପଦୋନ୍ନତି ସହିତ ବଦଳି ହୋଇଛି। ଗତ 5 ଜାନୁଆରୀରେ ଏ ସଂକ୍ରାନ୍ତରେ ଆଦେଶ ବାହାରିଥିଲା। ପଦୋନ୍ନତି ସହିତ ବଦଳି ହୋଇଥିବା ଅଧିକାରୀଙ୍କୁ 7 ଦିନ ମଧ୍ୟରେ ନୂଆ ଜାଗାରେ ଯୋଗ ଦେଇ ନିର୍ଦ୍ଦେଶାଳୟର ସୂଚନା ଦେବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି କ୍ରମରେ ଚିପିଲିମା ଯୁଗ୍ମ ନିର୍ଦ୍ଦେଶକଙ୍କ ଦପ୍ତରରେ କାର୍ଯ୍ୟରତ ଜଣେ ବରିଷ୍ଠ ସହାୟକଙ୍କୁ ସମ୍ବଲପୁର ସିଡିଭିଓଙ୍କ କାର୍ଯ୍ୟାଳୟକୁ ବଦଳି ହୋଇଛି। ସିଡିଭିଓ କାର୍ଯ୍ୟାଳୟରେ ଆବଶ୍ୟକତାକୁ ଦୃଷ୍ଟିରେ ରଖି ତାଙ୍କୁ ଏଠାକୁ ବଦଳି କରାଯାଇଥିଲା। ମାତ୍ର ସେ ତାଙ୍କ ନୂଆ ପଦରେ ଏପର୍ଯ୍ୟନ୍ତ ଯୋଗଦାନ କରିନଥିବା ଜଣାପଡ଼ିଛି। ଏହି ବାବୁ ଜଣକ ପଦୋନ୍ନତି ପରେ ବି ପୁରୁଣା ଜାଗାରେ ମୋହ ଛାଡ଼ି ପାରୁନଥିବା ଚର୍ଚ୍ଚା ଚାଲିଛି। ପଦୋନ୍ନତି ସହିତ ପୁଣି ସେହି ଜାଗାରେ କାର୍ଯ୍ୟ କରିବାକୁ ସେ ଯୋଜନା କରୁଥିବା କୁହାଯାଉଛି। ତେବେ ସରକାରୀ ନିର୍ଦ୍ଦେଶର ଖୋଲା ଉଲ୍ଲଂଘନ ହେଉଥିବା ବେଳେ ବିଭାଗୀୟ ପଦାଧିକାରୀ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଓଡ଼ିଶା ହାଇକୋର୍ଟ ପକ୍ଷରୁ କନଷ୍ଟେବଲ ନିଯୁକ୍ତି ନେଇ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ ପାଇଛି। ଏଥିରେ କନଷ୍ଟେବଲ ନିଯୁକ୍ତି ବୟସ ସୀମାରେ 4 ବର୍ଷ କୋହଳ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମିଳିଥିବା ସୂଚନା ଅନୁଯାୟୀ ଆଜି କନଷ୍ଟେବଲ ନିଯୁକ୍ତି ନେଇ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ ପାଇଛି। 2022 ଡିସେମ୍ବର 30ରେ ପ୍ରକାଶିତ ବିଜ୍ଞାପନକୁ ନେଇ ଓଡ଼ିଶା ହାଇକୋର୍ଟ ରାୟ ପ୍ରକାଶ କରିଛନ୍ତି। ଏହି ରାୟରେ କନଷ୍ଟେବଲ ପଦବୀ ପାଇଁ ଆବେଦନକାରୀଙ୍କ ବୟସ ସୀମା 4 ବର୍ଷ କୋହଳ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଚଳିତ ଥର ପାଇଁ ବୟସ ସୀମା 4 ବର୍ଷ କୋହଳ କରାଯିବା ନେଇ ଓଡ଼ିଶା ହାଇକୋର୍ଟ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆଉ ନାହାନ୍ତି ବରିଷ୍ଠ ସାମ୍ବାଦିକ ଚିରଞ୍ଜିତ ରାଜଗୁରୁ। ମୃତ୍ୟୁ ବେଳକୁ ତାଙ୍କୁ 46 ବର୍ଷ ବୟସ ହୋଇଥିଲା। ଗତକାଲି ସେ ଛାତିରେ ଯନ୍ତ୍ରଣା ଅନୁଭବ କରିବା ପରେ ବ୍ରହ୍ମପୁର ବଡ଼ ମେଡିକାଲ ଅଣାଯାଇ ତାଙ୍କର ଚିକିତ୍ସା କରାଯାଇଥିଲା। ହେଲେ ଡାକ୍ତରଙ୍କର ଚେଷ୍ଟା ସତ୍ତ୍ୱେ ଫଳ କିଛି ମିଳିନଥିଲା। ଶେଷରେ ତାଙ୍କର ପରଲୋକ ହୋଇଛି। ପେଶାରେ ସାମ୍ବାଦିକ ଏବଂ ଓକିଲ ଥିଲେ ଚିରଞ୍ଜିତ। ତାଙ୍କର 2ଟି ପିଲା ଅଛନ୍ତି। ତାଙ୍କ ବିୟୋଗରେ ସମସ୍ତ ସାମ୍ବାଦିକ ଓ ଓକିଲଙ୍କ ମହଲରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଏଣିକି ଯୁକ୍ତ 2ର ଛାତ୍ରଛାତ୍ରୀମାନେ ଓଡ଼ିଆ ଭାଷାରେ ପଢ଼ିବେ ବିଜ୍ଞାନ ପାଠ। ଆସନ୍ତା ଶିକ୍ଷାବର୍ଷରୁ ଓଡ଼ିଶାରେ ଯୁକ୍ତ 2 ବିଜ୍ଞାନର ବିଭିନ୍ନ ବହି ଉପଲବ୍ଧ ହେବ। ଏହାଫଳରେ ପିଲାମାନେ ଗଣିତ, ରସାୟନ ବିଜ୍ଞାନ, ଜୀବ ବିଜ୍ଞାନ ଓ ପଦାର୍ଥ ବିଜ୍ଞାନ ପାଠକୁ ସହଜରେ ଓଡ଼ିଆରେ ବୁଝିପାରିବେ। ଆଗକୁ ଓଡ଼ିଆରେ ପରୀକ୍ଷା ଦେବାକୁ ଆଶା ରଖିଥିବା ନିଟ୍ ଓ ଜେଇ ପରୀକ୍ଷାର୍ଥୀଙ୍କୁ ଏହା ସୁଫଳ ପ୍ରଦାନ କରିବ ବୋଲି କୁହାଯାଇଛି। ଆସନ୍ତା 29 ତାରିଖରୁ ରାଜ୍ୟରେ ପାଗ ବଦଳିବାର ସମ୍ଭାବନା ରହିଛି। ଉପକୂଳକୁ ସାମୁଦ୍ରିକ ପବନ ବହିବା ଦ୍ୱାରା ପାଗ ମେଘୁଆ ରହିବ ଓ ଅଧିକାଂଶ ସ୍ଥାନରେ ଦିନରେ କୋହଲା ପାଗ ହେବ। ତେବେ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ ବୋଲି ପୂର୍ବାନୁମାନ କରାଯାଉଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଏବେ 10ଟି ସ୍ଥାନର ତାପମାତ୍ରା ସ୍ୱାଭାବିକରୁ ଅଧିକ ରହିଛି। ଫଳରେ ଶୀତର ପ୍ରଭାବ କମିଛି। 28 ତାରିଖ ସକାଳ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ପରବର୍ତ୍ତୀ 2 ଦିନ ପଶ୍ଚିମା ଝଡ଼ ପ୍ରଭାବରୁ ଉତ୍ତର ଆଭ୍ୟନ୍ତରରେ ହାଲୁକା ବର୍ଷା ହୋଇପାରେ। ରିଲାଏନ୍ସ ଜିଓ ମଙ୍ଗଳବାର ଦେଶର 50ଟି ସହରରେ ବର୍ତ୍ତମାନ ପର୍ଯ୍ୟନ୍ତ ଏହାର ସର୍ବବୃହତ ଟ୍ରୁ 5G ସେବା ପ୍ରଚଳନ ସମ୍ପର୍କରେ ଘୋଷଣା କରିଛି। ଏହାକୁ ମିଶାଇ ଦେଶର 184 ସହରରେ ଜିଓ ବ୍ୟବହାରକାରୀ ଏବେ ଜିଓ ହଟ୍ରୁ 5G ସେବା ଉପଭୋଗ କରୁଛନ୍ତି। ଏହି ସହରଗୁଡ଼ିକରେ ଥିବା ଜିଓ ବ୍ୟବହାରକାରୀମାନଙ୍କୁ ବିନା କୌଣସି ଅତିରିକ୍ତ ଦେୟରେ 1 Gbps speed ପର୍ଯ୍ୟନ୍ତ ଅସୀମିତ ଡାଟା ବ୍ୟବହାର କରିବାର ଅନୁଭୂତି ପାଇଁ ଜିଓ welcome ଅଫରକୁ ଆମନ୍ତ୍ରଣ କରାଯିବ, ଯାହା ମଙ୍ଗଳବାରଠାରୁ ଆରମ୍ଭ ହେଉଛି। ଓଡ଼ିଶାରେ ଜିଓ ଟ୍ରୁ 5G ଆଜି ବାଲେଶ୍ୱର, ବାରିପଦା, ଭଦ୍ରକ, ଝାରସୁଗୁଡ଼ା, ପୁରୀ ଏବଂ ସମ୍ବଲପୁର ଭଳି ଆଉ 6ଟି ସହରରେ ଆରମ୍ଭ ହୋଇଛି। ଏଥିସହିତ ଓଡ଼ିଶାର 10ଟି ପ୍ରମୁଖ ସହରରେ ସମ୍ପ୍ରତି ଜିଓ ଟ୍ରୁ 5G ସେବା ଉପଲବ୍ଧ ହେଉଛି। ପୂର୍ବରୁ ଜିଓ ଟ୍ରୁ 5G ସେବା ଭୁବନେଶ୍ୱର, କଟକ, ରାଉରକେଲା ଏବଂ ବ୍ରହ୍ମପୁର ସହରରେ ପ୍ରଚଳନ କରାଯାଇସାରିଛି। ରାଜ୍ୟ ତଥା ଦେଶରେ ଏବେ ଅନେକ ବ୍ୟାଙ୍କ ଉପଲବ୍ଧ। ଏମାନଙ୍କ ଭିତରେ ରହିଛି HDFC bank, ଯିଏକି ସବୁବେଳେ ନିଜ ଗ୍ରାହକଙ୍କ ପାଇଁ ନୂଆ ନୂଆ ସ୍କିମ୍ ତଥା ସେବା ଉପଲବ୍ଧ କରିଥାଏ। ତେବେ ଏହି ବ୍ୟାଙ୍କ ଏକ ନୂତନ ସେବା ଆରମ୍ଭ କରିବାକୁ ଯାଉଛି। HDFC bank ତାମିଲନାଡୁର ବିରୁଧୁନଗର ଜିଲ୍ଲାରେ ଜାନୁଆରୀ 24ରେ ଏହାର ଅତ୍ୟାଧୁନିକ ବ୍ୟାଙ୍କ ଅନ୍ ଚକ୍ ଭ୍ୟାନ୍ ସୁବିଧା ଆରମ୍ଭ କରିଛି। ବ୍ୟାଙ୍କର ଗ୍ରାମୀଣ ବ୍ୟାଙ୍କିଂ ବ୍ୟବସାୟର ଆଉ ଏକ ନୂଆ ପଦକ୍ଷେପ। ଏହି ସେବା ତାମିଲନାଡୁର ବିରୁଧୁନଗର ଜିଲ୍ଲାରେ ଆରମ୍ଭ ହୋଇଛି। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ମୂଲ୍ୟରେ ହ୍ରାସର ପ୍ରଭାବ ଘରୋଇ ବଜାରରେ ମଧ୍ୟ ଦେଖାଯାଉଛି। ଅତୀତରେ ବ୍ୟାରେଲ ପିଛା $100 ସ୍ତରରେ ପହଞ୍ଚିଥିବା ଅଶୋଧିତ ତୈଳ ବର୍ତ୍ତମାନ $80 ପାଖାପାଖି ରହିଛି। ଦୀର୍ଘ ଦିନ ପରେ ସରକାରୀ ତୈଳ କମ୍ପାନୀଗୁଡ଼ିକ ଦ୍ୱାରା ପେଟ୍ରୋଲ ଏବଂ ଡିଜେଲ ହାର ହ୍ରାସ ହେତୁ ସାଧାରଣ ଜନତା ଆଶ୍ୱସ୍ତି ଲାଭ କରିଛନ୍ତି। ସରକାରୀ ତେଲ କମ୍ପାନୀମାନଙ୍କ ଅନୁସାରେ ହରିୟାଣାର ଗୁରୁଗାଁରେ ପେଟ୍ରୋଲ ଲିଟର ପିଛା 7 ପଇସା ହ୍ରାସ ପାଇ ଲିଟର ପିଛା 96.92 ଟଙ୍କା ହୋଇଛି। ଡିଜେଲ 7 ପଇସା ହ୍ରାସ ପାଇ ଲିଟର ପିଛା 89.79 ଟଙ୍କା ହୋଇଛି। ଏହା ବ୍ୟତୀତ ଜୟପୁରରେ ପେଟ୍ରୋଲ ହାର 4 ପଇସା ବୃଦ୍ଧି ପାଇଛି ଏବଂ ଏହା ଲିଟର ପିଛା 108.48 ଟଙ୍କା ହୋଇଛି। ସେହିଭଳି ଡିଜେଲ 4 ପଇସା ବୃଦ୍ଧି ସହିତ ଲିଟର ପିଛା 93.72 ଟଙ୍କାରେ ବିକ୍ରି ହେଉଛି। ଦିଲ୍ଲୀରେ ଲିଟର ପିଛା ପେଟ୍ରୋଲ 96.65 ଟଙ୍କା ଏବଂ ଡିଜେଲ 89.82 ଟଙ୍କା। ମୁମ୍ବାଇରେ ଲିଟର ପିଛା ପେଟ୍ରୋଲ 106.31 ଟଙ୍କା ଏବଂ ଡିଜେଲ 94.27 ଟଙ୍କା। ଚେନ୍ନାଇରେ ଲିଟର ପିଛା ପେଟ୍ରୋଲ 102.63 ଟଙ୍କା ଏବଂ ଡିଜେଲ 94.27 ଟଙ୍କା। କୋଲକାତାରେ ଲିଟର ପିଛା ପେଟ୍ରୋଲ 106.03 ଟଙ୍କା ଏବଂ ଡିଜେଲ 92.76 ଟଙ୍କା। ପାଟନାରେ ଲିଟର ପିଛା 107.24 ଟଙ୍କା ଏବଂ ଡିଜେଲ 94.04 ଟଙ୍କା। ଆଜି ହେଉଛି ଜାତୀୟ ମତଦାତା ଦିବସ। 2010 ମସିହାରୁ ଜାନୁଆରୀ 25 ତାରିଖକୁ ଜାତୀୟ ଭୋଟର ଦିବସ ଭାବରେ ପାଳନ କରାଯାଉଛି। ଯୁବ ଭୋଟର ତଥା ସଚେତନ ଭୋଟରଙ୍କ ଉପରେ ଗଣତନ୍ତ୍ରର ସୁରକ୍ଷା ନିର୍ଭର କରୁଛି। ଏଥିପାଇଁ ନିର୍ବାଚନ ଆୟୋଗ ପକ୍ଷରୁ ପ୍ରଥମେ ପ୍ରସ୍ତାବ ଦିଆଯାଇଥିଲା। ଉଲ୍ଲେଖଯୋଗ୍ୟ ଯେ 1950 ଜାନୁଆରୀ ଏହି ଦିନରେ ନିର୍ବାଚନ ଆୟୋଗ ପ୍ରତିଷ୍ଠା ହୋଇଥିଲା। ପ୍ରତିବର୍ଷ ଜାନୁଆରୀ 25ରେ ନୂଆ ମତଦାତାଙ୍କୁ ଭୋଟର ଆଇଡେଣ୍ଟିଟି କାର୍ଡ ପ୍ରଦାନ କରାଯାଉଛି। ଏଥିପାଇଁ ଚିହ୍ନଟ ପ୍ରକ୍ରିୟା ପୂର୍ବରୁ ଆରମ୍ଭ ହୋଇଛି। 1988 ପର୍ଯ୍ୟନ୍ତ ମତଦାତାଙ୍କ ବୟସ 21 ବର୍ଷ ଥିଲା। ଏହି ବର୍ଷ ଏହାକୁ 18କୁ ଖସାଇ ଦିଆଯାଇଛି। କ୍ରମବର୍ଦ୍ଧିଷ୍ଣୁ ବିଜୁଳି ଚାହିଦା ମେଣ୍ଟାଇବା ନେଇ ଅକ୍ଷୟ ଶକ୍ତି ଉତ୍ପାଦନ ଉପରେ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଆଗାମୀ 2 ଦଶନ୍ଧି ମଧ୍ୟରେ ବିଜୁଳି ସଙ୍କଟର ମୁକାବିଲା ପାଇଁ ଅକ୍ଷୟ ଶକ୍ତି ହିଁ ବିକଳ୍ପ ପାଲଟିବ। ଏହାକୁ ଦୃଷ୍ଟିରେ ରଖି ତାପଜ ଓ ଜଳବିଦ୍ୟୁତ ଉପରୁ ନିର୍ଭରଶୀଳତା କମାଇ ନୂଆ ଶକ୍ତି ନୀତିରେ ଅକ୍ଷୟ ଶକ୍ତି କ୍ଷେତ୍ରରେ ପୁଞ୍ଜି ନିବେଶ ଏବଂ ଏହାର ଭିତ୍ତିଭୂମି ବିକାଶକୁ ପ୍ରାଧାନ୍ୟ ଦିଆଯାଇଛି। ସମ୍ପ୍ରତି ରାଜ୍ୟର ଅକ୍ଷୟ ଶକ୍ତି କ୍ଷମତା 627 ମେଗାୱାଟ୍ ହୋଇଥିବା ବେଳେ 2030 ବେଳକୁ ଏହାକୁ 10,000 ମେଗାୱାଟ୍ରେ ପହଞ୍ଚାଇବା ପାଇଁ ରୋଡ୍ମ୍ୟାପ୍ ପ୍ରସ୍ତୁତ ହୋଇଛି। ଏଥିପାଇଁ ରାଜ୍ୟ ସରକାର ନିବେଶ ଉପଯୋଗୀ ଶକ୍ତି ନୀତି ଆଣିବା ସହ ମେକ୍ ଇନ୍ ଓଡ଼ିଶାରେ ଶକ୍ତି କ୍ଷେତ୍ରକୁ କିଭଳି ପୁଞ୍ଜିନିବେଶ ବଢ଼ିବ ସେ ନେଇ ଧ୍ୟାନ ଦେଉଛନ୍ତି। କୃଷିଭିତ୍ତିକ ନ୍ୟୁଜ୍ ସହ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।